ଆରେ ବାପା ଟୁଙ୍ଗୁରୁ, କେଡେ ସୁନ୍ଦରିଆ ଗଛଟାରେ! ଆକୁ ହାଣି କାଠ ଚିରିଲେ ଭଲ ପଇସା ହବ, ଭଲ ଜାଳ ବି ହବ। ଏ ବଡ ଗଛଟାକୁ ତୁ ହାଣି ପାରିବୁନି?
ବୋଉ, ଜଙ୍ଗଲର ସବୁ ଗଛ ତ ଆମେ କାଟୁଛୁ, ଜଙ୍ଗଲ ପଦା ହେଲାଣି। ରହ, ମୁଁ ଏ ଗଛ ବି କାଟି ଦଉଛି।
ମହାରାଜ, ସେ ଦୁଇ ଜଣ ବୃକ୍ଷ କାଟି ଜଙ୍ଗଲକୁ ସଫା କରି ସାରିଲେଣି ମହାରାଜ। ହଁ ମହାରାଜ, ବୃକ୍ଷ ଆମକୁ ଫୁଲ, ଫଳ, ଖାଦ୍ୟ ଓ ପିନ୍ଧିବା ପାଇଁ ବସ୍ତ୍ର, ଘର କରିବା ପାଇଁ କାଠ ବି ମଧ୍ୟ ଦେଇଥାଏ ଓ ମଣିଷ ବଞ୍ଚିବା ପାଇଁ ଅମ୍ଳଜାନ, ମୃତ୍ତିକା ସଂରକ୍ଷଣ ଓ ଭଲ ବର୍ଷା ମଧ୍ୟ କରାଇଥାଏ। କିନ୍ତୁ ଏଇ ପାପିଷ୍ଠ ମାନବ ଆଜି ଆତ୍ମଘାତୀ ସାଜି ବୃକ୍ଷ କାଟି ଜଙ୍ଗଲକୁ ସଫା କରିବାରେ ଲାଗିଛି।
ସେ ଦୁଷ୍ଟ ମାନବ କଣ ଜାଣିନାହିଁ ଜଙ୍ଗଲ ନ ରହିଲେ ଏ ଜୀବଜଗତ ସମ୍ପୂର୍ଣ୍ଣ ପୃଥିବୀ ଧ୍ୱଂସ ହୋଇଯିବ ବୋଲି?
ହଁ ମହାରାଜ, ସବୁ ଜାଣି ଶୁଣି ନିଜ ଗୋଡ଼ରେ ନିଜେ କୁରାଢ଼ି ମାରି ଚାଲିଛି ମହାରାଜ, ନିଜ ମୃତ୍ୟୁକୁ ନିଜେ ଡାକୁଛି। ଏହାକୁ ଦଣ୍ଡିତ କରନ୍ତୁ ମହାରାଜ, ଏହାକୁ ଦଣ୍ଡିତ କରନ୍ତୁ।
ଠିକ ଅଛି ଚିତ୍ରଗୁପ୍ତ, ଚାଲ ଯିବା ତାଙ୍କ ନିକଟକୁ। କଣ କରୁଥିଲେ ଦୁଷ୍ଟ ମାନବ? ଜାଣିଛୁ ମୁଁ କିଏ? ମୁଁ ଯମରାଜ। ହି ହା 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 ହା।
ଆରେ ପୋଡା ମୁହଁ ନିଶୁଆ, ତୁ ଯମ ନା ଫମ? ଆମ ସରକାରଙ୍କ ଜଙ୍ଗଲରୁ ଗଛ କାଟୁଛୁ, ତୋର ସେଠୁ କଣ ଗଲା?
ହେ ଦୁଷ୍ଟ ନାରୀ, ଦେଖିବୁ ମୁଁ କଣ କରିପାରେ। ତୋ ପୁଅକୁ ବାନ୍ଧି ନେଇ ତେଲ କଡ଼ାରେ ନିକ୍ଷେପ କରିଦେବି।
ଆରେ କିଏ କୋଉଠି ଅଛ ରେ ଗାଁ ବାଲା? ଦୌଡ଼ି ଆସ ରେ, ଦୌଡ଼ି ଆସ। ମୋ ପୁଅକୁ ଯମ ବାନ୍ଧି ନେଲା ରେ, ଗାଁ ବାଲା ଦୌଡ଼ି ଆସ। ଏ ଭାସିଆ, ଏ ପାଗଲ, କିଏ କୋଉଠି ଅଛ ରେ? ଦୌଡ଼ି ଆସ ରେ, ଦୌଡ଼ି ଆସ। ମହାରାଜ, ମୋ ପୁଅକୁ ଛାଡ଼ି ଦିଅନ୍ତୁ ମହାରାଜ, ମୋର ଗୋଟେ ବୋଲି ପୁଅ, ମୋ ସଂସାର ଭାସିଯିବ ମହାରାଜ, ମୋ ପୁଅକୁ ଛାଡ଼ି ଦିଅନ୍ତୁ, ଆମେ ଆଉ ଗଛ କାଟିବୁନି।
ମହାରାଜ, ଏ ଦୁଃଖିନୀର ପୁଅକୁ ଛାଡ଼ି ଦିଅନ୍ତୁ ମହାରାଜ, ଛାଡ଼ି ଦିଅନ୍ତୁ। ହେଲେ ମନେ ରଖ ମୂର୍ଖ, ତୁ କଣ ଜାଣିନାହୁଁ ବୃକ୍ଷ ଆମର କେତେ ଉପକାରୀ? ତଥାପି ତୁ ଗଛ ହାଣୁଛୁ। ତୁ ଯେତିକି ଗଛ କାଟିଲୁଣି ତାର 10 ଗୁଣ ଗଛ ଲଗାଇ ଜଙ୍ଗଲ ସୃଷ୍ଟି କରିପାରିବୁ?
ହଁ ମହାରାଜ, କରିପାରିବି।
ତାହେଲେ ଆଜିଠାରୁ ଶପଥ କର, ସମସ୍ତଙ୍କ ପାଖରେ ଗଛର କେତେ ଉପକାରୀ ତାହା ତୁ ସଚେତନତାର ବାର୍ତ୍ତା ପହଞ୍ଚାଇବୁ। ଏସବୁ କରିପାରିବୁ ତ?
ହଁ ମହାରାଜ।
ଆମେ ସବୁ କରିବୁ।
ଯାହା ଯାହା କହିଛୁ ଯଦି ତୁ ନ କଲୁ, ତାହେଲେ ଆର ଜନ୍ମରେ ଛେଳି କୁକୁଡ଼ା ହୋଇ ବାରମ୍ବାର ହଣା ଖାଇ ମୃତ୍ୟୁ ମୁଖରେ ପଡ଼ିବୁ। ଏହା ଯମରାଜର ଅଭିଶାପ। ଯମରାଜ ମୁକ୍ତି ଦେଲା। ହି ହା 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 ହା, ହି ହା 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 ହା। ଚାଲ ଚିତ୍ରଗୁପ୍ତ, ଏଠାରୁ ପ୍ରସ୍ଥାନ କରିବା।